ସେ ଶ୍ୱଶୁର ପୁଅକୁ ପଠେଇଥିଲି ପାଇପ୍ ଫିଟିଂ କରିବାକୁ। ସେ ଶ୍ୱଶୁର ପୁଅ ପାଇପ୍ ଫିଟିଂ କରୁଛି ନା ମୋ ଘରେ ସେଟିଂ କରୁଛି? ଆଁ? ଇଏ କି ପ୍ରକାର ସାଉଣ୍ଡ ଶୁଭୁଛି? ଆଁ? ନା ନା ନା, ପାଇପଟା ଟାଇଟ୍ ଅଛି, ଖୋଲିଲା ବେଳକୁ ସେଇଟା ହଉଛି ବୋଧେ। ଏ ଗେଲି, ସିଏ ପାଇପ୍ ଫିଟିଂ କରୁଛି ନା ତୋ ଗ୍ୟାପରେ ଗ୍ୟାପ ଦଉଛି ରେ? ପଚ ମାଇକିନିଆ, କବାଟ ଖୋଲେ।
ବୁଢା ଆସିଲାଣି, ସେତିକି ଥାଉ, ସେତିକି ଥାଉ।
କଣ ହଁ ହଁ?
ପାଇପଟାକୁ ଫିଟିଂ କରିଛି, ପାଣି ନ ବାହାରିଲା ପର୍ଯ୍ୟନ୍ତ ଛାଡ଼ିବି କୋଉଠି? ସେ ଶଳା ବୁଢା ବାଙ୍କ ମହାନ୍ତି ମତେ କଣ ମଜୁରୀ ଦବ?
ମଲା ମଲା, ସେତିକି ଥାଉ। ଏମିତି ଅବସ୍ଥାରେ ଯଦି ସେ ବୁଢା ଦେଖିଦବ, ତାହେଲେ ମୋ ଜୀବନଟା ନେଇଯିବ।
ରହ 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 ରହ, ଆଗ ପାଣି ବାହାରୁ, ତାପରେ ମୁଁ ଯାଇକି ତତେ ଛାଡ଼ିବି।
ନାଇଁ ନାଇଁ ନାଇଁ, ନାଇଁ, ଛାଡ଼।
ରହ ରହ, ରହ। ଏ କି ଅବସ୍ଥାରେ ମୁଁ କୁଆଡେ ଯିବି କହିଲୁ? ଆ?
ସେ ଶଳା ଗ୍ୟାପ ଦଉଛି, ଗ୍ୟାପ ରଖୁନି। ଇଏ ମୁଁ ଗୋଟିକିଆ ମାଇକିନାଟା, ଗାଧେଇବା ଅସୁବିଧା ହଉଛି ବୋଲି ପଠେଇଲି। ଇଏ ଗେଲି,
ପାଣି ବାହାରିଲା।
ଗେଲି।
ହଁ ହଁ, ଖୋଲୁଛି ଖୋଲୁଛି।
ଏ ଯାଇ ଖୋଲିନୁ। ବେ, ତୋ ଦିହଟା କଣ ମହିଆ ମହିଆ ଗନ୍ଧୁଛି?
ନାଇଁ ନାଇଁ, ଏ କଥା କଣ କି, ଗୁରୁନି ଗୋପାଳଙ୍କ ସେବା କରୁଥିଲି ତ। ଆଉ ଶୁଣ, ଆମର ପୁଅଟିଏ ହବ ତ, ମାନସିକ ରଖିଥିଲି।
ଇସ୍, ଏଇଠି ଢାଳି ଦେଲା। 6 ବର୍ଷ ହେଲା ବାହାଘର ହେଲାଣି, ଖଟରେ 6 ମିନିଟ ଶୋଇନି।
ପାଣି ବାହାରି ନଥିଲା।
ଇଏ ପୁଅ ହବ କେମିତି ଦବା ଲୋକ ମୁଁ। ଇଏ ଖଟକୁ ଯାଇନି କି ନାଟକୁ ଯାଇନି, ୟାର ପୁଅ କେମିତି ହବ?
ତମେ ଦବା।
ଆଜି ମନ ପାଇଛି, ପାଇପି ଲାଗିଛି, ଏଇଥିପାଇଁ ମନ ପାଇଛି। ଆଉ କହିଲିନି ବୋଲି ଏବେ ଦେଇଦେ, ଏବେ ଦେଇଦେ।
ନାଇଁ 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 ନାଇଁ, ଏବେ ନୁହଁ, ଏବେ ନୁହଁ। ନାଇଁ ନାଇଁ।
ଏବେ ଦେଇଦେ।
ନାଇଁ, ଏବେ ନୁହଁ।
ଆଉ ଏବେ ନାଇଁ, ଆଉ କେବେ ଦେବି?
ଶୁଣ।
ଏବେ ଏବେ।
ଟିକେ ରୁହ।
ଏଇଟା ଦିନଟା, ଦିନରେ ଦବା ନବା ହେଲେ ବାର ଚାଉଳିଆ ଛୁଆ ଜନ୍ମ ହବ।
ହେଇଯାଉ ଟିକେ, ହଉ ପଛେ ଚଳିବ।
ସେଇଟା ମୋର ଭାରି ମନ ନାଇଁ, କାରଣ କଣ କି, ଅନ୍ଧାର କଣା ଦୋଷ ଟିକେ ମୋର ଅଛି। ରାତି ହେଲେ ଦୁଶୁନି। ଇଏ ଗେଲି ଭାବିକି ତକିଆ ଧରିକି 3 ବର୍ଷ ହେଲା ଶୋଇ। ଦିନେ ରାତିରେ ଡେରିରେ ଅଫିସରୁ ଟିକେ ଫେରିଲା, ଡେରି ହେଲା। ମୁଁ ଭାବିଲି ଗେଲି ଶୋଇପଡ଼ିଛି। କିରେ ଗେଲି ବୋଲି ଆମ ଘରେ ଗୋଟେ କୁତି ଥିଲା, ତାକୁ ଧରିକି ପୁରା କାମୁଡ଼ିଛି। ନୟାଗଡ଼ ମେଡିକାଲକୁ 6 ଦିନ ଆସିଲି, ଇଞ୍ଜେକ୍ସନ ନେଲି। ଆଉ ସେ ରାତି ଯାଏ ଅପେକ୍ଷା ନାହିଁ। ଏବେ ସୁବିଧା ହେଇଛି ମାନେ ଏବେ ଦେଇଦେବି।
ନାଇଁ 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 ନାଇଁ, ଏବେ ମୁଁ ନେଇପାରିବିନି ନା।
ଏବେ ଦେଇପାରିବୁ?
ନାଇଁ, ଏବେ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିଛି ବା।
ଯା ଶଳା, କଥାଟା କୁଆଡେ ଅଲଗା ଆଡେ ପଳେଇଲା। ଏ ମୁଁ ଘରେ ନାହିଁ, ୟାକୁ ଦେଲା କିଏ? ଇଏ ନେଇକି ଆଇଛି କଣ? ଏଇ! ବେ, କଣ କହୁନୁ? ପ୍ଲାଷ୍ଟିକ ନେଇଛୁ? କହୁନୁ, କହ କହ। ବେ, ମୁଁ ତ ନାହିଁ, ତତେ ଦେଲା କିଏ?
ନାଇଁ ନାଇଁ, କଥା କଣ କି,
ହଁ ହଁ ହଁ
ଗୁରୁନି ଗୋପାଳଙ୍କ ବିଭୂତି ନେଇକି ହାଲିଆ ହେଇଯାଇଛି, ସେଇ କଥାଟା ତ।
ସେଇଟା ତ ମେନ୍ କଥା। ଆଉ ଏ ବାବାଙ୍କର ବିଭୂତି ନେଇଛୁ, ମୁଁ ପାଦୁକା ଢାଳିଦେବି, ସାଙ୍ଗେ ସାଙ୍ଗେ ପୁଅ ହବ। ପୁଅ ବର୍ଷେ ଯାଏ ଅପେକ୍ଷା କରିବାକୁ ପଡିବ, 8 ମାସ।
ଆଉ ଅପେକ୍ଷା ନାହିଁ, ମୁଁ ଆଉ ସମ୍ଭାଳି ପାରିବିନି। ମୌକା ମିଳିଛି ମାନେ ଆଜି ଦେବି, ଇଏ ପୁରା ଦେବି।
ଏ କୃଷ୍ଣ, ଏ ଦିବାକର, ଏ ଗୋବିନ୍ଦ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ଏ କୃଷ୍ଣ, ଏ ଗୋବିନ୍ଦ, ଏ ପ୍ରଭୁ, ରକ୍ଷା କର।
ହରି ଓମ୍।
କଳିଯୁଗ ଏଇଠି ଶେଷ ହବ, ଏଇଠି ଶେଷ ହବ। ଘଟଣା କଣ? ଶଳା, ମୁଁ ମୋ ଗେଲିକି ଦଉଥିଲି, ସେ ଚିତ୍କାର କଲା। ପ୍ରଭୁ କେତେ ବେଗି ତା କଥାରେ ସନ୍ତୁଷ୍ଟ ହେଲେ। ଗୁରୁଣ୍ଡି ଗୁରୁଣ୍ଡି ଆସି କ୍ଷୀର ଖାଉଛନ୍ତି।
କିକିଲା ନାତ୍ରିବି ନାତ୍ରିବି।
ଇଏ ଗେଲି, ବାବା କଣ ନାଦିଏ କହୁଛନ୍ତି?
ଓହୋ, ବାବା ନଦିଆ କଥା କହୁନାହାନ୍ତି କି ନାଦିଆ କଥା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି,
ବୁଝା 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 ବୁଝା।
ହଁ, ପ୍ରଭୁ କହୁଛନ୍ତି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଏଇଠି ଫ୍ୟୁଜଟା କଟିଲା।
ওই କିଣିବି କିଣିବି କିଣିବି।
ଏ ବାବା ଇଏ କି ଭାଷା କହୁଛନ୍ତି? ଆଁ? ବାବା କଣ ଜାପାନୀ ଭାଷା କହୁଛନ୍ତି? କରିବି କରିବି ମତେ ନା ତତେ? ବାବା କାହା କଥା କହୁଛନ୍ତି? ଏ ତୁ ବାବାଙ୍କ କଥା ବୁଝୁ ପାରୁଛୁ ନା ପାରୁନୁ? ଆଁ?
ମାଲଦା ପୁରସ ପୁରସ ପୁରସ।
ହେ ଭଗବାନ! ବାବା ବି ଗନ୍ଧିଆ କଥା କହୁଛନ୍ତି, ପଛପଟେ ପୁରେଇଲେ। ହେ ପ୍ରଭୁ, ମୋ ଅବସ୍ଥା ଦେଖୁଛ? ଏଥିରେ ମୋ ଡାଲା ବାଜିଲାଣି। ତମେ ଯଦି ସେ କର୍ମ କରିବ, ମୁଁ ଆଉ ବଞ୍ଚିବି?
ଖବିସ ଖବିସ ଖବିସ।
ଏ ବାବା ଖୋବିବା କଥା କଣ କହିବ? ଏ ଖୋବିବେ ମାନେ କାହାକୁ, ତତେ ନା ମତେ? ପ୍ରଭୁ, ତମେ ଖୋବା ଖୋବି କରନି। ଯଦି ମୋ ଜୀବନଟା ଚାଲିଯାଏ, ମୋ ଗେଲିର ମା ହବା ସ୍ୱପ୍ନ ଅଧୁରା ରହିଯିବ। 8 ମାସେ 15 ଦିନରେ ସେ ଯାହା ଜନ୍ମ କରିବା କଥା ଆଉ ଜନ୍ମ କରିପାରିବନି। ବାହାର ଲୋକ କାହାକୁ ଦେଖି। ଏ ବାବା କଣ କହୁଛନ୍ତି ତୁ ବୁଝିପାରୁଛୁ ନା ପାରୁନୁ?
ବୁଝା ବୁଝା।
ଓହୋ, ତମେ ବାବାଙ୍କ ଭାଷାଟା ବୁଝିପାରୁନା।
ଆଉ ତୁ ତ ବୁଝୁଛୁ, ତୁ ମତେ ବୁଝଉନୁ।
ଶୁଣ।
ହଁ, କଣ ଶୁଣ, ଶୁଣ।
ବାବା କହିଲେ ଦିଟା ଚେରମୂଳି ଦେବେ, ତାକୁ ଖାଇକି ଖଟିଲେ ଆମର ଗୋଟେ ପୁଅ ହବ।
ଶଳା କେଡ଼େ ହାରାମି ରେ ମୁଁ। ଶଳା ବାବା ମୋ ପାଇଁ ଭଲ କହୁଛନ୍ତି, ମୁଁ ବାବାଙ୍କ ଉପରେ ରାଗୁଛି ନା। ବାବା, ବାବା, ସେ ଚେରମୁଳି ଦିଟାକ ବେଗି ଦେଇଦିଅ, ବେଗି ଦେଇଦିଅ, ମୁଁ ଖଟିବି, ପୁଅ ହବ।
এর কাছে খোলকে খোলকে।
ଶଳା ବାବା କହୁଛନ୍ତି କଥା ଖୋଲିବାକୁ। ବେ, ମୋର ମେସିନ ଖରାପ ହେଇଛି, ବାବା ଟେଷ୍ଟ କରିବେ ନା କଣ?
ଓହୋ।
ଆଉ କଣ?
ତମେ ବାବାଙ୍କ କଥା କିଛି ବୁଝିପାରୁନା।
ବେ, ତତେ ବାବା ଭଲ ପାଉଛନ୍ତି, ପ୍ରସନ୍ନ ହେଲେ ଡାକିଦେଲା ଖୁଣୁ ପଳେଇ ଆଇଲେ। ତୁ ମତେ ବୁଝଉନୁ, ମୁଁ ବୁଝିପାରୁନି ଯଦି।
ଶୁଣ, ବୁଝାଉଛି।
ହଁ। କଣ କହ?
ବୁଝା ବୁଝା, ଭଲ ଲାଗି ବୁଝା ତାକୁ।
ବାବା କହିଲେ ଏଇଟା ମେଲ, ଏଇଟା ଫିମେଲ।
ହଁ। ଓହୋ, ଗଦୁଟା ମେଲ, ଗଦୁଟା ଫିମେଲ।
ହଁ।
ତୁ ଯୋଉଟା ଖାଇବୁ ମୁଁ ଖାଇବିନି, ମୁଁ ଯୋଉଟା ଖାଇବି ତୁ ଖାଇବା ଖାଇବୁ।
ନାଇଁ। ଯଦି ଗଦଟା ଅଲଟା ପାଲଟା ହେଇଗଲା, ବାହା ଘଟଣା ଘଟିଯିବ, କହି ଦଉଛି।
ହଁ, ହଁ।
ଏ ଭଗବାନ, ତୁ ବାଣ୍ଡ।
ଠିକରେ ବୁଝା, ଠିକରେ ବୁଝା, ମେଡିସିନ ଟା ଯେମିତି ଠିକରେ କାମ କରିବ। ଜାଣିଲୁ ତ? ଠିକରେ ପୁରା ପୁରା।
ବାବୁ, ପ୍ରଭୁ ବି ଓଡ଼ିଆ କହୁଛନ୍ତି।
ଆଉ ଟିକେ କ୍ଷୀର ପିଇଲେ ଭଲ ଲାଗନ୍ତା।